ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଥିବା ଗରିବ ଆଦିବାସୀଙ୍କ ପାଇଁ ସରକାରୀ ଯୋଜନା କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ବା ଅପହଞ୍ଚ, ତାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଖବର। ଗରିବ ଆଦିବାସୀ ମହିଳାଙ୍କ ପାଖକୁ କେବେ ପହଞ୍ଚିବ ସରକାରୀ ଯୋଜନା? ତେବେ ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମପଞ୍ଚାୟତ ସ୍ଥିତ ପଣ୍ଡାପଦର ଗାଁର ଆଦିବାସୀ ମହିଳାଙ୍କ ଦୁଃଖଦ କାହାଣୀ ବା କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଛି ତାଙ୍କ ପାଖରେ ସରକାରୀ ଯୋଜନା। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଆଦିବାସୀଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସତ, କିନ୍ତୁ ବାସ୍ତବିକରେ ତାହା କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ? ଆମେ ଆଜି ଆସି ପହଞ୍ଚିଛୁ ସେମିତି ଏକ ଜାଗାକୁ, ଯାହାକି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତ ଠାରୁ 4 କିଲୋମିଟର ଦୂର ପଣ୍ଡାପଦର ଗାଁର ସସ୍ମିତା ମାଝୀଙ୍କ ଘରେ। ଆଉ ଆସି ଆଜି ଦେଖିବାକୁ ପାଇଥିଲୁ ଯେ ତାଙ୍କ ପାଇଁ ସତେ ଯେମିତି ସରକାରଙ୍କ ସରକାରୀ ଯୋଜନା ସାତ ସପନ ହୋଇଯାଇଛି। ସସ୍ମିତାଙ୍କ ପରିବାର କହିଲେ ଦୁଇ ପିଲା ଏବଂ ମା। ପରିବାରର ଭରଣ ପୋଷଣ କରିବା ପାଇଁ ତାଙ୍କୁ ପାରିଶ୍ରମିକ କୁଲି ମଜୁରୀ କରିବାକୁ ପଡ଼ିଥାଏ। ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିକି 9 ମାସ ବିତି ଯାଇଥିଲେ ସୁଦ୍ଧା ଜାତୀୟ ପରିବାର ମଙ୍ଗଳ କଲ୍ୟାଣ ପକ୍ଷରୁ 20,000 ଟଙ୍କା ଏବଂ ବିଧବା ଭତ୍ତା ତାଙ୍କ ପାଇଁ ସାତ ସପନ ହୋଇଯାଇଛି। ଯେଉଁ ପରିବାରରେ ସେ ଅଛନ୍ତି, ସେ ପରିବାରକୁ ନେଇ ସେ ପରିବାର ଭରଣ ପୋଷଣ କରିବା ପାଇଁ ବହୁତ ଚିନ୍ତିତରେ ଅଛନ୍ତି। ତେବେ ଆସନ୍ତୁ ସିଧାସଳଖ ଯିବା ଆଉ ତାଙ୍କ ପରିସରରୁ ଦେଖିବା ସେଇ ଦୁଃଖ ଭରା କାହାଣୀର।
ଆଚ୍ଛା ମା, ଆପଣଙ୍କର ପରିଚୟ?
ସସ୍ମିତା ମାଝୀ।
ଗାଁ?
ପଣ୍ଡାପଦର।
କଣ ଆପଣଙ୍କର ଅସୁବିଧା ହେଇଛି, ଆପଣ ଆମକୁ ଆଜି ଅଭିଯୋଗ ଜଣାଉଛନ୍?
ମୋ ସ୍ୱାମୀ ମରିଗରି 9 ମାସ ହେଇଗଲା, ମତେ କିଛି ସୁବିଧା ନି ମିଲବାର ବୋଲି ତମକୁ ମୁଇଁ ଜଣେଇଛେଁ।
ଆପଣଙ୍କର ବିଧବା ଭତ୍ତା ହେଇନି ଏପର୍ଯ୍ୟନ୍ତ?
ବିଧବା ଭତ୍ତା ହେଇନି କି ଟଙ୍କା 20,000 ଗଲା ମୁଇଁ ପାଇନି କି ଇନ୍ଦିରା ଆବାସ ଗଲା ପାଇନି। ମୁଇଁ ଜରି ଛାଇଁ କରି ଅଛେଁ। ହେଥିଲାଗି ତମକୁ ମୁଇଁ ଅନୁରୋଧ କରି କରି ଡକେଇଛେଁ କି ସରପଞ୍ଚ ଆଜ୍ଞାକେ କହେନୁ ଯେତେବେଲେ ବୋଇଲେ ଆଜ୍ଞା ତମକୁ କିଛି ସୁବିଧା, ମୋର ସ୍ୱାମୀ ମରିଗଲେ ମୁଇଁ
ଆପଣଙ୍କର କେତେ ଜଣ ପିଲା ଛୁଆ ଅଛନ୍ତି?
ନାନୀ ଗୋଟେ, ବାବୁ ଗୋଟେ, ଯୋଡ଼ି।
ଦୁଇ ଜଣ। ଦୁଇ ଜଣ ପିଲା ଛୁଆ ଧରିକିରି ଆପଣ ରହୁଛନ୍ତି, କେମିତି ଚଲୁଛନ୍ତି? ପରିବାର କେମିତି ଚଲାଉଛନ୍ତି ଆପଣ?
ଲଟା ଘିଚି ଯାଏସି, ପଲାରି ଯାଏସି ଆଜ୍ଞା, ଛୁଆ ଯୁଡ଼େକେ ଛାଡ଼ି ଦେସି, ଆରାମସୁ ସେଟା କରି କରି ଖାଉଛୁଁ। ହେଥିର୍ଲାଗି ତ ମୁଇଁ ଆଜ୍ଞା ତମକୁ ଜଣାଉଛେ ଯେ ମତେ 35 କେଜିଆ କାର୍ଡ଼ଟେ ମିଲୁ, ଇନ୍ଦିରା ଆବାସ ଘର ମିଲୁ ଆର୍ ମୋର୍ ଛୁଆ ପିଲାକେ ମୁଇଁ ଚଲାମି ବୋଲି ତମକୁ ଅନୁରୋଧ କରୁଛେଁ।
ଦିଟା ପିଲା ପାଠ ପଢୁଛନ୍?
ନାଇଁ, ଗୁଟେ ପଢୁଛେ, ଗୁଟେ ଘରେ ଖେଲୁଛେ, ଛୋଟ ଛୁଆ।
ହୁଁ ହୁଁ
ସେଥିର୍ଲାଗି ତ ଆଜ୍ଞା ମୁଇଁ ହେତ୍କି ବୋଲି ଜଣାଉଛେ।
ଆପଣଙ୍କର ଘରେ ବିପିଏଲ ଲାଇନ ଲାଗିଛି?
ବିପିଏଲ ଲାଇନ୍ ଲାଗ୍ବା ନାଇଁ, କିରୋସିନି ନେ ଜାଲି ଜାଲି ଖାଉଛୁଁ।
ପଞ୍ଚାୟତରୁ ଆପଣ ଚାଉଳ କେତେ କିଲୋ ପାଉଛନ୍?
15 କେଜି।
15 କିଲୋ ଚାଉଳରେ ଆପଣଙ୍କର ପରିବାର ଚଲୁଛନ୍ ତିନି ଜଣ?
ନିଶ୍ଚନ୍ତା କରି ସୁଲେ ଗିଧେ ରାନ୍ଧି କରି ଚଲାମୁ, ଆର୍ କିଏ ନାଇଁ ନା, ଆମକୁ କିଏ ସୁବିଧା କରିଦେବା? ଆମେ ସରକାର କେ ତ ସୁବିଧା ମାଗବାର୍ ଲାଗି ତମକୁ ଜଣାଉଛୁ। 15 କେଜି ଚାଉଳ ଚଲି ପାରମୁ ତିନି ମାଇ ପିଲା?
ଏସବୁ ପରିସ୍ଥିତିକୁ ନେଇ ଆପଣ ମ.ରାମପୁର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ କଣ ଜଣେଇବେ?
ମୁଇଁ ଇନ୍ଦିରା ଆବାସ ଘରଟେ ମିଲୁ ଆର୍ 20,000 ଟଙ୍କା ମିଲୁ ଆର୍ ମତେ ବିଧବା ଭତ୍ତା ମିଲୁ ଆର୍ 35 କାର୍ଡ଼ଟେ ମିଲୁ ବୋଲି ତମକୁ ମୁଇଁ ଅନୁରୋଧ କରୁଛେଁ।
ତେବେ ଇଏ ତ ଦେଖୁଥିଲେ ଆପଣମାନେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତ ସ୍ଥିତ ପଣ୍ଡାପଦର ଗାଁର ଏକ ଆଦିବାସୀ ମହିଳାଙ୍କ ଦୁଃଖଦ ଦୃଶ୍ୟ। ତେବେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଛୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ମ.ରାମପୁର ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ। କେତେ ଶୀଘ୍ର ଏହି ମହିଳାଙ୍କୁ ସରକାରୀ ସୁବିଧା ଯୋଗାଇବାରେ ସଫଳ ହେଉଛନ୍ତି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ, ସମୟକୁ ଅପେକ୍ଷା ରହିଲା। କଳାହାଣ୍ଡିରୁ ବ୍ୟୁରୋ ହେଡ୍ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।